ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଗୁରୁକୁଲ ଫର୍ କମ୍ପିଟେଟିଭ୍ ଏକ୍ଜାମ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜି ଆମେ ଇଂଲିଶ ଗ୍ରାମାରର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଡିସ୍କସନ୍ କରିବା। ତା ପୂର୍ବରୁ ଯଦି ଆପଣ ଇଂରାଜୀରେ ପରଫେକ୍ଟ ହେବା ପାଇଁ ଚାହିଁବେ, ଆପଣ ଇ ବୁକ୍ ନେଇପାରିବେ, English Grammar Golden Rule e book, ଯେଉଁଥିରେ ଏକ୍ଜାମ୍ ଓରିଏଣ୍ଟେଡ୍ ରୁଲ୍ ସବୁ ଲେଖା ହେଇଛି, ଓଡ଼ିଆରେ ଏକ୍ସପ୍ଲାନେସନ୍ କରାହେଇଛି, ଡିଟେଲ୍ ସର୍ଟକଟ୍ରେ ରହିଛି, ତା ସହିତ କ୍ୱେଶ୍ଚନ୍ ମଧ୍ୟ ରହିଛି। ଓନ୍ଲି 99 ରୁପିସ୍ରେ ଆପଣ ପାଇପାରିବେ। ଏଇ ହ୍ୱାଟ୍ସଆପ୍ ନମ୍ବରରେ ମେସେଜ୍ କରି କଣ୍ଟାକ୍ଟ କରିପାରିବେ। ଏବଂ ଯଦି ଆପଣ RI, ARI, ଅମିନ, ICDS supervisor ପାଇଁ ପ୍ରିପାରେସନ୍ କରୁଛନ୍ତି ଏବଂ ପ୍ରାକ୍ଟିସ୍ କ୍ୱେଶ୍ଚନ୍ ନେବା ପାଇଁ ଚାହିଁବେ, 1500 selected practice question with answer, mathematics, English, Odisha GK, Odia ଏବଂ କମ୍ପ୍ୟୁଟର, ଏଇଟା ଆପଣଙ୍କୁ ପାଞ୍ଚଟି ସବଜେକ୍ଟ ମିଳିବ ଓନ୍ଲି 149 ରୁପିସ୍ରେ। ଏଇ ହ୍ୱାଟ୍ସଆପ୍ରେ ମେସେଜ୍ କରିପାରିବେ। ଏବଂ ଯଦି ଆପଣ ବୋଥ୍ ନେଉଛନ୍ତି, ଯେଉଁଟାକି ଏବେ ବୋଥ୍ 249 ଜାଗାରେ ଆପଣଙ୍କୁ 225 ପଡ଼ିବ, ଯଦି ଆପଣ କମ୍ବୋ ପ୍ୟାକ୍ ନେବେ। ତ ଚାଲନ୍ତୁ, ଆଜିର ପ୍ରଥମ ପ୍ରଶ୍ନ ଆମେ ଆଲୋଚନା କରିବା। Majority dash in favour of this proposal. Majority dash in favour of this proposal. ତ ମେଜରିଟି କ'ଣ ହେବ ଏଠି? ତ ମେଜରିଟି ସହିତ, ମେଜରିଟି ଗୋଟେ ଆପଣଙ୍କର କଲେକ୍ଟିଭ ନାଉନ୍, ଏଇଟା ମନେ ରଖନ୍ତୁ, କଲେକ୍ଟିଭ ନାଉନ୍। ଏବଂ ମେଜରିଟି ଯେତେବେଳେ ଗୋଟିଏ ପକ୍ଷରେ ଯାଉଛି, ଗୋଟିଏ ସପକ୍ଷରେ ଯାଉଛି, ସେତେବେଳେ ତୁମର ସିଙ୍ଗୁଲାର ହେବ। ଏବଂ ମେଜରିଟି ଯଦି ଡିଭାଇଡ଼ ହେଇଗଲା, ମାନେ ପାଞ୍ଚ ଜଣ ଅଛନ୍ତି ଏଠି, ହେଲା, ଏଇ ପାଞ୍ଚ ଜଣ କ'ଣ କଲେ ନା ଏଇ ଭିତରୁ ତିନି ଜଣ ଏ କୁ ସପୋର୍ଟ କଲେ ଆଉ ଦୁଇ ଜଣ ବି କୁ ସପୋର୍ଟ କଲେ। ତ ଏଠି ମେଜରିଟି କାହାର ହେଲା? ଏ ର ହେଲା। ତ ଏଇ ପର୍ସନ ଗୁଡ଼ାକ କ'ଣ ଡିଭାଇଡ଼ ହେଇଯାଉଛନ୍ତି। ତ ଡିଭାଇଡ଼ ଯେତେବେଳେ ହେଇଯିବେ, ସେତେବେଳେ ପ୍ଲୁରାଲ ହେବ। ତ କ'ଣ ହେବ? Majority are in favour of this proposal. The clergy dash worshipping. The clergy dash worshipping. କ୍ଲେର୍ଗିଟା କ'ଣ ସିଙ୍ଗୁଲାର ପରି ଦେଖାଯାଉଛି। କ୍ଲେର୍ଗି ମାନେ ହେଉଛି ତମର ଯୋଉ କ୍ଲେର୍ଗିଟା କ'ଣ? କ୍ଲେର୍ଗିଟା ହେଉଛି ତମର, ଏଇଟା ମଧ୍ୟ କଲେକ୍ଟିଭ ନାଉନ୍। କ୍ଲେର୍ଗି ଏଇଟା ସିଙ୍ଗୁଲାର ପରି ଦେଖାଗଲେ ମଧ୍ୟ ଏଇଟା କ'ଣ ହବ? ଏଇଟା ତମର ପ୍ଲୁରାଲ ହେବ। ତ କ୍ଲେର୍ଗିର ମିନିଂଟା କ'ଣ? ଯୋଉ ପୁରୋହିତ, ଯେଉଁମାନେ ପୂଜା ପାଠ କରନ୍ତି, ସେଇ ଶ୍ରେଣୀର ଲୋକମାନଙ୍କୁ, ଗୋଟିଏ ଲୋକକୁ ନୁହଁ, ଲୋକମାନଙ୍କୁ କ୍ଲେର୍ଗି କୁହାଯାଏ। ତ ଏଇଟା ତମର ପ୍ଲୁରାଲ ହେବ। ତ ସେଥିପାଇଁ କ'ଣ ହେବ ନା the clergy are worshipping. The clergy are worshipping. Three Musketeers dash a nice book. Three Musketeers, sorry, Three Musketeers dash a nice book. ତ ଏଇଟା କ'ଣ ହବ? Three Musketeers dash a nice book, ବହିର ନାଁ। ଏଇଟା ଗୋଟେ ବହି, ଏଠି ଏସ୍ ଲାଗିଛି। ଏସ୍ ଲାଗିଲେ ବି ଏଇଟା ଯେହେତୁ ଗୋଟେ ବହିର ନାଁ, ଏଇଟା ସିଙ୍ଗୁଲାର, ତ is ହେବ correct answer. Sheila and Abhijit's father dash coming. Sheila and Abhijit's father dash coming. ତ ଶିଲା ଆସୁଛି, ତା ସହିତ କିଏ ଆସୁଛନ୍ତି ନା ଅଭିଜିତର ବାପା ଆସୁଛନ୍ତି। ତ ଏମାନେ ଦୁଇ ଜଣ ଅଲଗା ଅଲଗା ଲୋକ। ଶିଲା ଜଣେ ଅଲଗା, ଅଭିଜିତର ବାପା ଜଣେ ଅଲଗା। ତ ସେଥିପାଇଁ ଏଇଟା କ'ଣ ହେବ ନା ପ୍ଲୁରାଲ ହେବ। ଦୁଇ ଜଣ ଅଲଗା ଅଲଗା ଦୁଇ ଜଣ, ସେଥିପାଇଁ ପ୍ଲୁରାଲ ହେଲା। ପ୍ଲୁରାଲ ହେଲେ କ'ଣ ହେବ ନା ଆର୍ ହେଇଯିବ କରେକ୍ଟ ଆନ୍ସର। ତ ଫ୍ରେଣ୍ଡସ୍, ଆପଣ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ନିହାତି ଭାବେ ସବସ୍କ୍ରାଇବ୍ କରନ୍ତୁ। It is dash who brought you home. It is dash who brought you home. ଏଇଭଳିଆ କ୍ୱେଶ୍ଚନ୍ ତମର ଏକ୍ଜାମରେ ଆସେ, ବହୁତ ଥର ଆସିଛି it is ଲାଗିକି। ତ ସେଥିପାଇଁ ସତର୍କ ହେଇକି ରହିବା କଥା। ତ it is ପରେ ସବୁବେଳେ କ'ଣ ହେବ ନା ନାଉନ୍ ଗୋଟେ ଲାଗିବ। It is I ହେବ। କ'ଣ ହେବ? It is I who brought you home. It is me ହେବ ନାହିଁ କିମ୍ବା ହିମ୍ ହେବ ନାହିଁ। ଏଇ ଜାଗାରେ ଆଇ ହେଇପାରେ, ହି ହେଇପାରେ, we ହେଇପାରେ, you ହେଇପାରେ, ହେଲା, ଏସବୁ ହେଇପାରିବ, ଦେ ହେଇପାରିବ। କିନ୍ତୁ ପ୍ଲୁରାଲ ଆମେ ଲେଖିବା ନାହିଁ। ଏଠି ଯେହେତୁ ଲାଗୁଛି, ସବୁବେଳେ ଏଇ ଜାଗାରେ ସିଙ୍ଗୁଲାର ଲେଖିବା। Let us play dash. Let us play dash. ତ ଏଇଟାକୁ ଆମେ କ'ଣ କରିବା? କ୍ୱେଶ୍ଚେନ୍ ଟ୍ୟାଗ୍ କରିବା। କ୍ୱେଶ୍ଚେନ୍ ଟ୍ୟାଗ୍ ଯଦି କରୁଛ, ଏଠି ଲେଟସ୍ ଯଦି ଲାଗିଛି, ତ ଆମର ଧାରଣା କ'ଣ ଅଛି? ଏଠି ଯଦି not ଲାଗିନଥିବ, କୋଶ୍ଚେନ୍ ଟ୍ୟାଗ୍ରେ not ଲାଗେ। କୋଶ୍ଚେନ୍ ଟ୍ୟାଗ୍ରେ not ଲାଗେ, ଆମେ ଜାଣିଛେ, ବହୁତ ଦିନରୁ ଜାଣିଛେ, ଆରମ୍ଭରୁ ଜାଣିଛେ। ତ ଏଠି not ଲାଗିବ, ଲାଗିବା କଥା। କିନ୍ତୁ ଲେଟସ୍ରୁ ଯଦି ଆରମ୍ଭ ହେଇଛି, ଏଠି not ଲାଗିବ ନାହିଁ। ଲେଟସ୍ରୁ ଯଦି ଆରମ୍ଭ ହେଇଛି, ଏଠି not ଲାଗିବ ନାହିଁ। ତ ଏଇଟା କ'ଣ ହେଇଯିବ ନା "Let us play, shall we" ହେଇଯିବ correct answer. Dash is your father. Dash is your father in crowd. In the crowd ହେବା କଥା ଏଇଟା। Dash is your father in the crowd. ତ ଫାଦର ମାନେ କ'ଣ? ଗୋଟେ ପର୍ସନ୍। ମାନେ ସେଇ ଯେଉଁ ଲୋକ ଗୁଡ଼ାକ ଅଛନ୍ତି, ସେମାନଙ୍କ ଭିତରେ ତୁମ ବାପା କିଏ? ପର୍ସନ୍। ପର୍ସନ୍ ସହିତ ଆମର କ'ଣ ଲାଗେ ନା ହୁ ଲାଗେ। ହୁଜ୍ ଲାଗିପାରିବ, ହୁମ୍ ଲାଗିପାରିବ କି ନାହିଁ? କିନ୍ତୁ ଏଠି କ'ଣ ହେବ ନା ଆନ୍ସର, କରେକ୍ଟ ଆନ୍ସର which ହେବ। କାହିଁକି which ହେଲା? କାହିଁକି which ହେଲା, ସେଇଟା ଆମେ ଜାଣିବା। Which is your father in your crowd? ଯେତେବେଳେ ଚୁଜ୍ କରାହେଉଛି, ଯେତେବେଳେ ଚଏସ୍ କରାହେଉଛି, ଦୁଇ ଜଣଙ୍କ ଭିତରେ ଯେତେବେଳେ ଚଏସ୍ କରାହେଉଛି, ତ କ୍ରାଉଡ଼ ତ ବହୁତ ଜଣ ଅଛନ୍ତି, ଦୁଇରୁ ଅଧିକ ଅଛନ୍ତି, ସେଇ ଭିତରେ ଚଏସ୍ କରାହେଉଛି କେଉଁଟା ତୁମ ବାପା। ଯେତେବେଳେ ଚଏସ୍ ଆସିବ, ସେତେବେଳେ which ଲାଗିବ। Dash is more intelligent. Dash is more intelligent. Dash is more intelligent. ତ ଏଇ ଭିତରୁ you ଅର୍ ହି? ଏଠି ବି ଦୁଇ ଜଣଙ୍କ ଭିତରେ ଚଏସ୍ କରାହେଉଛି, ଚୁଜ୍ କରାହେଉଛି, ତୁମେ ଇଣ୍ଟେଲିଜେଣ୍ଟ ନା ସେ। ତ ଏଇ ଜାଗାରେ ଯେହେତୁ ତମର ଚଏସ୍ କରାହେଉଛି, ସେଥିପାଇଁ ଏଠି କ'ଣ ଲାଗିବ ନା ଏଠି ବି which ଲାଗିବ। ଯେତେବେଳେ ଦୁଇ ଜଣଙ୍କ ଭିତରେ ଚଏସ୍ ହେଉଛି, which ଲାଗେ। Dash common sense can bring success to you. Dash common sense can bring success to you. Dash common sense can bring success to you. Dash common sense ଜାଗାରେ କ'ଣ ହେବ? କମନ୍ ସେନ୍ସ, କମନ୍ ଲିଟିଲ୍ ହେବ ନା ଏ ଲିଟିଲ୍ ନା ଫ୍ୟୁ ନା ଏ ଫ୍ୟୁ ହେବ? ଦେଖ, ଲିଟିଲ୍ ମାନେ କିଛି ନୁହେଁ, ଏ ଲିଟିଲ୍ ମାନେ କିଛି ପରିମାଣ। ଏଇଟା କ୍ୱାଣ୍ଟିଟି ଯେଉଁଠି ଥିବ, ସେଇ ଜାଗାରେ ବ୍ୟବହୃତ ହୁଏ। ଫ୍ୟୁ ଆଉ ଏ ଫ୍ୟୁଟା ନମ୍ବରରେ ବ୍ୟବହାର ହୁଏ, ସଂଖ୍ୟା ଯେଉଁଠି ଥିବ। ଫ୍ୟୁ ବୁକ୍ସ ବୋଲେ ଗୋଟେ ବି ବହି ନୁହଁ, ଏ ଫ୍ୟୁ ବୁକ୍ସ ମାନେ କିଛି ବହି। ତ ଏଠି ସେମିତି ଏ ଲିଟିଲ୍ ହେବ। କ'ଣ ହେବ? A little common sense can bring success to you. He is completely absorbed dash his work. He is completely absorbed. Absorb ସହିତ କ'ଣ ଇନ୍ ହୁଏ। Absorb in. Absorb in ର ମିନିଂ ହେଉଛି ବିଜି, ବିଜି ଇନ୍, ବ୍ୟସ୍ତ। His dress is cheaper dash and different dash. His dress is cheaper dash and different dash. ତ ତାର ଡ୍ରେସଟା, his dress is cheaper than, T H A N, than. His dress is cheaper than and different from me. ଏଇଟା ହେଇଯିବ କରେକ୍ଟ ଆନ୍ସର। ତ ଫ୍ରେଣ୍ଡସ୍, ଆପଣ ଆମର ଯଦି ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରିନାହାନ୍ତି, ଜଏନ୍ କରନ୍ତୁ। He is said to that he is wise man. He cannot error, Vedas may error. ତ ଏଠି ଆମେ ଆର୍ଟିକିଲ୍ ଲଗେଇବା, ଏ ଏନ୍ ଦ ଭିତରେ ଆମେ ଲଗେଇବା। He is said to that he is a wise man ହେଇପାରିବ। He cannot error, the Vedas may error. ତ ଆଉ ଗୋଟେ କୋଉଠି ଲାଗିବ? He is said to that he is a wise man. He cannot error, the Vedas may error. ତ ଏଇଟା ହେଇଯିବ ତମର ଏ ଆଉ ଦ ହେବ। ଏ ଆଉ ଦ ଯୋଉଟା ଅପସନ୍ 3 ଅଛି ଦେଖ, ଅପସନ୍ 3 ହେଇଯିବ correct answer. Akul said I had come from the market. Akul said I had come from the market. ତ ଏଇଟାକୁ ଆମେ କ'ଣ କରିବା? ଡାଇରେକ୍ଟ ସ୍ପିଚ୍ରେ ଦେଇଛି, ଇନଡାଇରେକ୍ଟ ସ୍ପିଚ୍ କରିବା। ଆକୁଲ ସେଡ୍, ଦେଖ ଏଠି ପାଷ୍ଟ ଟେନ୍ସ ଅଛି, ଏଠି ପାଷ୍ଟ ପରଫେକ୍ଟ ଅଛି। Akul said that I had come from the market. ତ ଜାଣି ରଖନ୍ତୁ, ଏଠି ଯଦି ପାଷ୍ଟ ପରଫେକ୍ଟ ଅଛି ତ କିଛି ଚେଞ୍ଜ ହୁଏ ନାହିଁ, କେବଳ ସବଜେକ୍ଟ ଚେଞ୍ଜ ହେବ କେବଳ। ଆକୁଲ ସେଡ୍ that I ଜାଗାରେ he had come from the market, ଏତିକି ହେବ। Akul said that he had come from the market. It is a dash table. Adjective ବସେଇବା, ଅର୍ଡର ଅଫ୍ ଏଡଜେକ୍ଟିଭ ଆମେ ଯଦି ଜାଣିଛେ ତାହେଲେ କରିପାରିବା। ତ ଏଇ ଯେଉଁ ତିନୋଟି କଥା ଦେଲା, ଲାର୍ଜ ଗୋଟେ କ'ଣ ସାଇଜ୍, ଉଡେନ୍ ଗୋଟେ କ'ଣ ମେଟେରିଆଲ, ରାଉଣ୍ଡ ଗୋଟେ କ'ଣ ସେପ୍। ତ ତମର ସାଇଜ୍, ସେପ୍ ଆଉ ମେଟେରିଆଲ ଅବଜେକ୍ଟିଭର ଅର୍ଡର ଏମିତି ହୁଏ, ପ୍ରଥମେ ସାଇଜ୍, ତାପରେ ସେପ୍, ତାପରେ ମେଟେରିଆଲ। ତ ସାଇଜ୍ କୋଉଟା ଲାର୍ଜ, ସେପ୍ କୋଉଟା ରାଉଣ୍ଡ, ତାପରେ ଉଡେନ୍। ତ ଅପସନ୍ 4 ହେଇଯିବ correct. Ashiq was really lucky to catch the train to Mumbai. When he reached the station, the train. ଏଠି ତମର ସିଚୁଏସନ୍ ଦେଇଛି ଯେ Ashiq was really lucky to catch the train, ମାନେ ଆଶିକଟା ଭାଗ୍ୟବାନ ଯେ ସେ ମୁମ୍ବାଇର ଟ୍ରେନ୍ ଧରିପାରିଲା। କାହିଁକି ନା ସେ when he reached the station, ସେ ଯେତେବେଳେ ଷ୍ଟେସନ ପହଞ୍ଚିଲା ସେତେବେଳେ ଟ୍ରେନ୍ କ'ଣ କରୁଥିଲା? ଟ୍ରେନ୍ଟା ଛାଡ଼ୁଥିଲା, ଜଷ୍ଟ ଛାଡ଼ୁଥିଲା, ପହଞ୍ଚିକି ସେ ଟ୍ରେନ୍ରେ ବସିଲା। ତ train was leaving, the train was leaving. The room is full of gas. The room is full of gas. You dash light a match. The room is full of gas. You dash light a match. Match ମାନେ କ'ଣ? ତମର ମାଚିସ୍। ଏଇ ରୁମ୍ରେ ଗ୍ୟାସ୍ ଫୁଲ୍ ଅଛି, ତ you dash light a match, ତମେ ମାଚିସ୍ ମାରିବା, ନିଶ୍ଚିତ ଭାବରେ ମାଚିସ୍ ମାରିବା କଥା ନୁହଁ। ତ you must not light a match ହେବ। Do you work dash holiday? Do you work dash holiday? ତମେ ହଲିଡେରେ କାମ କର। Do you work on holiday? Work on holiday. Next question. Every boy and every girl dash given a packet of sweets. ତ ଏଠି ଯେହେତୁ ଏଭ୍ରି ବୟ ଏଭ୍ରି ଗାର୍ଲ ଆସିଲା, every girl every boy singular ହେବ। Every boy and every girl was given a packet of sweets. Though he is 70, he dash his childhood clearly. Though he is 70, ଯଦିଓ ତାକୁ 70 ବର୍ଷ ହେଉଛି, ତାହେଲେ ସେ କ'ଣ କରିପାରେ ନା ତାର ବାଲ୍ୟକାଳରେ ଯେଉଁ ଘଟଣା ଗୁଡ଼ାକ ଘଟିଛି ସେ ମନେ ପକାଏ। ତ ରିମେମ୍ବର୍ସ ହେବ। କ'ଣ ହେବ? Remembers, option 3, remembers. Next, some of the furniture dash broken. Some of the furniture dash broken. ତ ଫର୍ଣ୍ଣିଚରଟା ତମର କ'ଣ? ଅନକାଉଣ୍ଟେବଲ ନାଉନ୍। ଅନକାଉଣ୍ଟେବଲ ନାଉନ୍ ସବୁବେଳେ ସିଙ୍ଗୁଲାର, ଆଉ ସିଙ୍ଗୁଲାର ସହିତ ସିଙ୍ଗୁଲାର ଭାର୍ବ ହୁଏ। ତ some of the furniture singular verb ଯଦି କରିବା, has been, has been. Mr. Tripathi is dash UNESCO worker. ଏଇଟା ଲାଷ୍ଟ କ୍ଲାସରେ କରିଥିଲା ଏଇଟା, ଏଇ କ୍ୱେଶ୍ଚନଟା। ତ ସେଥିପାଇଁ ଏଇଟା ତମ ପାଇଁ ମାନେ ଟାସ୍କ, କମେଣ୍ଟ ବକ୍ସରେ କମେଣ୍ଟ କର। Next question, which one is correctly punctuated? ଏଇ ଭିତରୁ କୋଉଟା ଠିକ୍ ସେ ପଙ୍କ୍ଚୁଏଟ୍ ହେଇଛି? He said to me, ଯେତେବେଳେ ତମେ ଡାଇରେକ୍ଟ ସ୍ପିଚ୍ ଲେଖ କମା ଲାଗିଥାଏ, ମି ପରେ କମା ଲାଗିବା କଥା, ଲାଗିନାହିଁ ଏଠି। He said to me good luck, ଏଠି ବି କମା ଲାଗିନାହିଁ। He said to me good luck, ଆଉ ଏଇଟା କ୍ୟାପିଟାଲ ଅଛି, ଏଇଟା ସ୍ମଲ୍ ଅଛି, କୋଉଟା ଠିକ୍ ହେବ? କ୍ୟାପିଟାଲଟା ଠିକ୍ ହେବ, option 3। The Hindus go to the Ganga to atone dash their sin. Atone for ହେବ, atone ସହିତ କ'ଣ ଲାଗେ? Atone for.
ତାଙ୍କର ପାପ ଛଡ଼େଇବା ପାଇଁ ସେମାନେ ଗଙ୍ଗା ଯାଆନ୍ତି। Dash are swimming in the pool. Fish, fishes, both, none of these. ତ ଏଠି ବହୁତ ପିଲା ଭୁଲ କରନ୍ତି। ଆର୍ ଯେହେତୁ ଦେଇଛି, ସେମାନେ କ'ଣ କରିବେ ନା ଫିସେସ୍ ଲେଖିବେ। କ'ଣ କରିବେ? ଫିସେସ୍। କିନ୍ତୁ ଫିସ୍ଟା ଏମିତି ଗୋଟେ ଶବ୍ଦ, ଏଇଟା ପ୍ଲୁରାଲ ବି ଆଉ ସିଙ୍ଗୁଲାର ବି। ତୁମେ ଭାର୍ବକୁ ଦେଖିକି ଜାଣିବ ଯେ ଏଇଟା ସିଙ୍ଗୁଲାର କି ପ୍ଲୁରାଲ। ତ ଫିସ୍ ଆର୍ କହିଲେ ବହୁତ ସାରା ଫିସ୍, ଫିସ୍ is କହିଲେ ଗୋଟିଏ ମାତ୍ର fish. The meaning of quack. Quack, quack, କ୍ୱାକ୍ର ମିନିଂଟା କ'ଣ? The meaning of quack. ଗାଁ ମାନଙ୍କରେ ଗୋଟେ ଥିବେ ଯେଉଁମାନେ ଅନଟ୍ରେନ୍ଡ ଡକ୍ଟର, ଟ୍ରେନିଂ କିଛି ନ ନେଇଥିବେ, କିନ୍ତୁ ସମସ୍ତଙ୍କୁ ଯାଇକି ଜ୍ୱର ଦେଖିକି ଇଞ୍ଜେକ୍ସନ୍ ଦେଉଥିବେ, ସେମାନଙ୍କୁ କ୍ୱାକ୍ କୁହାଯାଏ। ଅନଟ୍ରେନ୍ଡ ପ୍ରାକ୍ଟିସନର ବା ଅନଟ୍ରେନ୍ଡ ଡକ୍ଟର। ଅପସନ୍ କ'ଣ ହେଇଗଲା? 3, option 3. He was doing the job. ଏଇଟାକୁ ପେସିଭ୍ କରିବା। He was doing the job, ଏଇଟାକୁ ପେସିଭ୍ କଲେ ପ୍ରଥମେ ଆମେ କ'ଣ କରିବା ନା ସବଜେକ୍ଟ, ୱାଜ୍ ଡୁଇଂ ହେଲା ଭାର୍ବ, ଦି that job ହେଲା ଅବଜେକ୍ଟ। ଅବଜେକ୍ଟକୁ ପ୍ରଥମେ ଲେଖିବା, ତ କ'ଣ ଲେଖିବା ନା that job. ତାପରେ ୱାଜ୍ ଡୁଇଂ ଅଛି, ପାଷ୍ଟ କଣ୍ଟିନ୍ୟୁଅସ୍ରେ ଥିବ। ପାଷ୍ଟ କଣ୍ଟିନ୍ୟୁଅସ୍ରେ ଯଦି ଥିବ ତାହେଲେ କ'ଣ ହେବ? ୱାଜ୍ ୱେର୍ ଗୋଇଂ ଥିଲେ କ'ଣ ହୁଏ ନା ୱାଜ୍ ୱେର୍ ବିଙ୍ଗ ଗନ୍ ହୁଏ। ତ the job was being done. The job was being done ହେଇଯିବ correct answer, option 2. Akul says you are joining me. ଏଇଟାକୁ ଯଦି ଇନଡାଇରେକ୍ଟ ରୁ ଡାଇରେକ୍ଟ କରିବା ତାହେଲେ କ'ଣ ହେବ? ମାନେ ଡାଇରେକ୍ଟ ଦେଇଛି, ଇନଡାଇରେକ୍ଟ କରିବା ତାହେଲେ କ'ଣ ହେବ? ଆକୁଲ ସେଜ୍ ଜାଗାରେ ଆସ୍କଡ ହେବ। Akul asked me, Akul asked me, ଏଇ ଜାଗାରେ ଏଇଟା ସେଡ୍ ହେବ, ହେଲା। Akul said, "Are you joining me?" ଏଇଟା ହେଲେ ହେବ। Akul asked me if, ଦେଖ if ତ ଲାଗିବ ଯେହେତୁ କ୍ୱେଶ୍ଚନ୍ ପଚରା ହେଇଛି, ଦ୍ୟାଟ୍ ଲାଗିବ ନାହିଁ। ଆଉ ସେଡ୍ ଜାଗାରେ ଆସ୍କଡ ହେଇଯିବ। Akul asked me if are you joining me ଟା କରିଦେଲେ, ଏଫାର୍ମେଟିଭ କରିଦେଲେ କ'ଣ ହେବ ନା you are joining, are Utah you are joining me, ସେ ମୋତେ ପଚରାଉଛି, ତ you ଆର୍ ଜାଗାରେ କ'ଣ ହେବ? I am joining, ମି ଜାଗାରେ କ'ଣ ହିମ୍, ଏମ୍ଟା କ'ଣ ହେଇଯିବ? ପାଷ୍ଟ ଟେନ୍ସ ହେଇଯିବ, was. Akul said if I was joining him, ସେଇଟା ହେଇଯିବ correct answer. She is intelligent, but she is intelligent while her sister is dull. ଏଇଟା କି ପ୍ରକାର ସେଣ୍ଟେନ୍ସ? ତ ଏଇଟା ହେଇଯିବ ତମର compound sentence. She is intelligent while her sister is dull. Compound sentence ଏଇଟା ହେଇଯିବ। We should be dash and polite towards our elder. People belonging to middle class try to maintain the style of dash class of society. ଏଇଟା ସୋସାଇଟି ବୋଲି ପଢ଼ିବା। We should be gentle. We should be gentle and polite towards our elder. People belonging to middle class try to maintain the style of gentle. ମାନେ ଯେଉଁମାନେ ମିଡିଲ୍ କ୍ଲାସ୍ରୁ ଉପରେ ସେମାନଙ୍କୁ ଜେଣ୍ଟିଲ୍ କୁହାଯାଏ। ତ ଜେଣ୍ଟଲ୍ ହେଇଯିବ GNTL ଆଉ ଜେଣ୍ଟିଲ୍ ହେଇଯିବ ଫାର୍ଷ୍ଟଟା। ତାପରେ ଦେଖିବା, on account of dash of his father he could not go to the office. ତାଙ୍କ ବାପାଙ୍କର ମୃତ୍ୟୁ ପାଇଁ ସେ ଅଫିସ୍ ଯାଇପାରିଲେ ନାହିଁ ବା ଗଲେ ନାହିଁ। On account of decease of your father, option 1, decease of his father.
ଡିକେଜ୍ ମାନେ ମୃତ୍ୟୁ। Prevention is better than cure. Prevention is better than cure. The sentence is in which degree? କେଉଁ ଡିଗ୍ରୀରେ ଅଛି? ବେଟର ଦେନ୍ ମାନେ କମ୍ପେୟାର କରାହେଇଛି, ତ ଏଇଟା କମ୍ପାରେଟିଭ୍ ଡିଗ୍ରୀରେ ଅଛି। କମ୍ପାରେଟିଭ୍ ଡିଗ୍ରୀରେ ଏଇଟା ରହିଛି। ତ ଅପସନ୍ 3 ହେଇଗଲା correct answer. Prevention is better. ଆଉ last question, she has a good sense of humour. ଏଇ ସେନ୍ସଟା କ'ଣ? ପାର୍ଟ ଅଫ୍ ସ୍ପିଚ୍ ଯଦି ଦେବା ନା, କେମିତି ସେନ୍ସ ନା ଗୁଡ୍ ସେନ୍ସ। ତ ଗୁଡ୍ ଗୋଟେ ଏଡଜେକ୍ଟିଭ, ଏଡଜେକ୍ଟିଭଟା ନାଉନ୍ ପୂର୍ବରୁ ବସିଥାଏ। ତ she has a good sense, ସେନ୍ସଟା ହେଉଛି ତମର ନାଉନ୍। ତ ଏଇଟା ଥିଲା ଆଜିର ଡିସ୍କସନ୍। ଯଦି ଭଲ ଲାଗିଲା, ଲାଇକ୍, ସେୟାର, କମେଣ୍ଟ କରନ୍ତୁ ଏବଂ ଆମର ଚ୍ୟାନେଲ୍ ସହିତ କନେକ୍ଟ ହେଇକି ରୁହନ୍ତୁ।